ମୁଁ ସରକାରଙ୍କୁ ଏଥିରେ ଧନ୍ୟବାଦ ଦେବି। ଆମମାନଙ୍କର ଦାବି, ଦାରୁଠେଙ୍ଗ ଜନସାଧାରଣଙ୍କ ଦାବି, ଲୋକମାନଙ୍କର ଦାବି, ସେଠି ରୋଗରେ ମରିଛନ୍ତି 20 ଜଣ, 150ରୁ 200 ଲୋକ ଚର୍ମ ରୋଗଠୁ ଆରମ୍ଭ କରି ହାର୍ଟ ଆଟାକ୍ଠୁ କିଡ଼ନୀ ଡ୍ୟାମେଜ୍ ପର୍ଯ୍ୟନ୍ତ ପଡ଼ିଛନ୍ତି। ତା ସହିତ ଆମର ଧଳା ବାଘ, ଓଟ ପକ୍ଷୀ, ଗଣ୍ଡା, ନୀଳଗାଈ ଏସବୁ ପଶୁପକ୍ଷୀ ମରିଛନ୍ତି କେବଳ ସେଇ ଦାରୁଠେଙ୍ଗ ମଇଳା ଗଦାକୁ ନେଇ। ସେ ଯାହା ହଉ, ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେଇ ଆମେ ଯେଉଁ କେସ୍ କରିଥିଲୁ ସେ ଆଫିଡେଭିଟ୍ ଦାଖଲ କରିଛନ୍ତି। ସେଠି ଡମ୍ପିଂ ୟାର୍ଡ଼ ହେବନି, ସେଠୁ ସିଫ୍ଟ କରିବ, ଭୁବନେଶ୍ୱରରେ 30 ଜାଗାରେ ପଡ଼ିବ, ତାକୁ ନେଇ ଅନ୍ୟ ଜାଗାରେ ପ୍ଲାଣ୍ଟ କରିକିରି ଆୟୋଜନ କରିବେ ତାର ସମାଧାନ ପାଇଁ। କିନ୍ତୁ ସେଠୁ ଉଠିବ, ସେ ଯେଉଁ 62 ଏକର ଜମିରେ ଗୋଟେ ସୁନ୍ଦର ଗାର୍ଡ଼େନ୍ ହେବ, ବିଜୁ ପଟ୍ଟନାୟକ ଗାର୍ଡ଼େନ୍ ଭଳିଆ ସେଠି ଗୋଟେ ମହତାବ ଗାର୍ଡ଼େନ୍ ହେବ।